ଏବେ ଘରକୁ ଯିବୁ ବାହାରିଛୁ। ତ ଭିଡ଼ିଓରେ ପୁରା ଲାଗି। Hi guys, welcome back to my YouTube channel ଗୋଟେ ଝିଅ ସ୍ମିତାଲିକୁ। ତ ମୁଁ ଆସିଯାଇଛି ଏବେ କଲେଜକୁ, କ୍ଲାସ୍ ଅଛି। ଆଉ ଟିକେ ଏବେ ଟିକେ ଖାଲି ଟିକେ ଟାଇମ୍ ମିଳିଗଲା, ତ ଭିଡ଼ିଓ କରିଦେଲି। ଆଉ କେମିତି ଆଜି ମନ ତ ପଳେଇବ ଆଜି ଘରକୁ, ମନକୁ ତ ବହୁତ ବି ମନେ ପଡ଼ିବ। ତ ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଡେରି କରିବାନି, let's get started.
ମୋର ଆଗ ସୂଚନା ସବୁ ମତେ ମିଳୁଛି କି ମୋର
ଏଠି ଗୋଟେ ଫ୍ଲାଟ୍ ହେଇଯାଇଛି। ଏଇଠି ଆମେ ସବୁ ବସିକି ମାନେ ବସିଛୁ, ଏମିତି କିଛି ନାହିଁ। ଦେହ ଭଲ ନଥିଲା କାହା ଆର ତ ପୁରା ଦେହ।
ମୋର ଦେହ ଖରାପ ହବ ବୋଲି ଆସିଲାଣି। ମତେ ଲାଗୁଛି ମୋର ଜ୍ୱର ହବ। ମୁଁ ସେଇଥିପାଇଁ କାନ୍ଦୁଛି ଏଠି, ତା କୋଳରେ ଶୋଇକି ମତେ ବୁଝଉଛି।
ଯାହା ପିଲାଟାର ପାଠ ପଢ଼ିବା ପାଇଁ ଏତେ ମାନେ ଆଗ୍ରହ ଅଛି, ଯୋଉଟାକି ବହୁତ କମ୍ ପିଲାଙ୍କୁ ଦେଖିବାକୁ ମିଳେ।
ଆକ୍ଚୁଆଲି ଏ ଘଣ୍ଟାଟା ମୋତେ ମିଳିଥିଲା ଏଇଠୁ, ତ ପଚାରିଦେବା ଏ ଘଣ୍ଟାଟା କାହାର। ସେପଟେ ଫାଷ୍ଟ ଇୟର୍ ପିଲା ବସିଛନ୍ତି। ଆଚ୍ଛା, ତମମାନଙ୍କ ଭିତରେ ଏଇଟା କାହାର କି?
ଖାଲି ଗୋଡ଼ରେ ପଳେଇ ଆସିଲି। ହଁ ରେ, ଏତେ ସୁନ୍ଦର ଜାଗା କିନ୍ତୁ ଆଲାଉ କରୁନି। ଏଇଟା ପୁରା ମୋ ହାଇଟ୍ର, ପୁରା ମୋ ପୁରା ଏତକ ପୁରା ରହିଯାଉଛି, ଚଢି ହବନି ଭାଇ। ହଁ, ଭଲ ଏମିତି ବହୁତ ବଡ଼ ବଡ଼ ବି ହେଇଛି, ଭଲ ହେଇଛି। ମତେ ଏପଟେ କିଛି ଦେଖା ବି ଯାଉନି। ଏବେ ନୂଆ ବିଲ୍ଡିଂଟା ତିଆରି ହେଇଛି ନା, ସେଥିପାଇଁ ବଢ଼ିଆ ଦେଖାଯାଉଛି। ସେପଟଟା ତ ହଷ୍ଟେଲଟା। ହଁ, କଲର ଫଲର ହେଇଯାଇଛି। ଏପଟ ତ ଆମର ଏଇଟା। ୟେସ୍, ଇଏ କଣ?
କାଜଲ, କାଜଲ।
ଯା, କାଜଲକୁ ଡାକିବୁ ତଳ। ବିଚାରୀର ଦେହ ଭଲ ନାହିଁ ଯେ।
ଓଡ଼ିଆ ଝିଅ ସ୍ମିତାଲିକୁ ସମସ୍ତେ ସେୟାର ମାର।
ଏବେ ଆମେ ପୁରା କଣ କ୍ଲାସ୍ ସରିଯାଇଛି, ଆଉ ଗୋଟାଏ ଖାଲି ବାକି ଅଛି, କରିକି ଘରକୁ ଯିବୁ ଭାରି। ଏବେ ଟିକେ ଲିଜର ଅଛି, ଆମେ ସବୁ ବୁଲୁଛୁ। ଆଉ କଣ କିଛି ନାହିଁ, କଣ କହ?
ଏବେ ଟାଇମ୍ ହେଲାଣି, ଆମେ ଏବେ କ୍ଲାସ୍ କରିବାକୁ ଯିବୁ।
ହଁ, ଆଉ ତୁମେ ଗୋଟେ କଣ କୁହ, କଣ କହିବ?
ସେ ବହୁତ ଲାଜ କରୁଛନ୍ତି ଏଇଟା।
ଲାଜକୁଳି ଲତା।
ଆମର ଦେଖନ୍ତୁ, ଆମେ ତ ଏଠି କରୁଛୁ, ସେପଟ ସାଇଡ୍ରେ ସବୁ ଡ୍ୟାନ୍ସ ପ୍ରାକ୍ଟିସ୍।
ଏଇଠି ତ ଛୁଆମାନେ ସବୁ ଡାନ୍ସ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କର କାଲି ଅଛି ଫ୍ରେସର୍ସ, ସେଥିପାଇଁ। Yes, କାଲି ଅଛି।
ଓ ରାଧା ଓ ରାଧା ଠୁମକା, ଆମ ବୈଶାଖୀ ପଟେ ଠୁମକା ମାରନ୍ତି।
ଜମା ବି ଡାନ୍ସ କରେନି, କଲେ କିନ୍ତୁ ଭଲ ଲାଗନ୍ତା।
ମୋ ଦେହଟା ଭଲ ନାହିଁ, ମୋର ଥଣ୍ଡା ଜ୍ୱର ହଉଛି।
ଥଣ୍ଡା, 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 ତାକୁ ଥଣ୍ଡା ହେଇଛି।
ଥଣ୍ଡା ହେଇଛି ମତେ, ଥଣ୍ଡା ଜ୍ୱର ହେଇଛି।
ବରମଣିଆ ଭାଷା ଯୋଉ ଗୋଟେ ବରମଣିଆ ଭାଷା।
ଖାଣ୍ଟି ପୁରୀ ଝିଅ ହେଲା, ମତେ ବରହମପୁର।
ଖାଣ୍ଟି ପୁରୀ କି କହିବେନି, ଥଣ୍ଡା କହୁଛୁ।
ପୁରୀ ଯୋଉମାନେ ବି ପୁରୀରେ ବି ଲୋକମାନେ ଚ୍ୟାନେଲକୁ ଦେଖୁଥିବେ, ମତେ କହିବ କି ପୁରୀ ଥଣ୍ଡା କଣ?
ଥଣ୍ଡା, ତୁ ତ ନିଜେ ଥଣ୍ଡା କହୁଛୁ।
ଆକ୍ଚୁଆଲି ମୁଁ କୁହେ ସେଗୁଡ଼ା ଥଣ୍ଡା ବୋଲି।
ଛୋଟବେଳେ ଶିଖିଛି।
ଥଣ୍ଡା ଶିଖିନି।
ଠ ସେ ଠ ଶିଖିନି, ଠ ଶିଖିଛି।
ମତେ କୁହନ୍ତୁ କଣ କଣ ଖାଇ, ମାନେ ଏ ସରି, ମାନେ କଣ କଣ ସବୁ ମେଡିସିନ ବ୍ୟତୀତ, ମେଡିସିନ ନୁହଁ, ବାକି ଆଉ ସବୁ ଅଲଗା ଜିନିଷ।
ସୋରିଷ ତେଲ, ମାନେ ଇଷ୍ଟ ଆଣ୍ଡ ୱେଷ୍ଟ, ସୋରିଷ ତେଲ is the best. ତାକୁ ଥଣ୍ଡା ହେଲେ କଣ ଘଷିବୁ ମୁଣ୍ଡରେ?
ସୋରିଷ ତେଲ କରିକି ପିଇଦବୁ।
ରାଇଟା। ପେଟ କଣ ହେଲେ କଣ କରିବୁ?
ପେଟ କଣ ହେଲେ ଯାଇକିରି
ସୋରିଷ ତେଲକୁ ପେଟରେ ଘଷିଦବୁ। ତୁ ତ କରୁ ସେଇଆ ସେଇଆ କରେ।
ପେଟ ମାନେ ଯଦି ପୁରା ଦରଜ ହଉଥିବ, ସୋରିଷ ତେଲ ଘଷିଦବ, ମାଲିସ।
ଆଉ ଗୋଡ ହାତ ଫୁଲିଲେ କଣ କରିବୁ?
ତେଲ, ନହେଲେ ଉଷୁମ ପାଣି।
ତାର ଯେତେ ଯାହା ହୁଏ, ଜ୍ୱର ହେଲେ ବି ସେ ଗୋଡ ହାତ ସବୁଆଡେ, ମୁଣ୍ଡ ଫୁଣ୍ଡ ସବୁଆଡେ ସୋରିଷ ତେଲ, ସୋରିଷ ତେଲ।
ଖାଇବା।
ଗୋଟେ କାମ କର, ତାକୁ ଗରମ କରିକି
କିନ୍ତୁ ମୋ ନିଜ ଦେହରେ ବେଶୀ ଲଗେଇ
ଏଇଟା ଭଲ। ସୋରିଷ ତେଲ ଗୋଟେ ଗୋଳେଇକି ପିଇଦବୁ, ତୋର ସବୁ ତକ ରୋଗ ଭଲ ହେଇଯିବ।
ମୁଁ ସୋରିଷ ତେଲ ସମସ୍ତଙ୍କ ଗୋଡ଼ରେ ଲଗାଏ ବୋଲି ମତେ ସମସ୍ତେ ପସନ୍ଦ।
ସୁନ୍ଦର।
ତମାନେ ସମସ୍ତେ ସୋରିଷ ତେଲ ସମସ୍ତଙ୍କ ଗୋଡ଼ରେ ଲଗାଅ, ଖାସ କରି ତମ ବାବା ମାମାଙ୍କ ଗୋଡ଼ରେ ଲଗାଅ।
ସମସ୍ତେ ତ ମୁଁ ଭଲ ପାଏ।
ଆକୁ ଡାକିଦେଲେ ହିଁ ଲଗେଇ ଦବ।
ସମସ୍ତେ ଲଗେଇଦବ। ମୁଁ ଏଇଟା କହିବା ମାନେ ଆଉ ସମସ୍ତେ ଜାଣିଛୁ, ଭଲ ଶୁଣିବା ପାଇଁ ତାର ସବୁ ଗୋଡ଼ ହାତରେ ଲଗେଇବେ ତେଲ। ବାପା ମାମାଙ୍କର କହିବେ, ଆଜି ତ କଂଗ୍ରେସ ଝିଅ ତ କେବେ ଲଗାଉନା, ଆଜି କଣ ସୋରିଷ ତେଲ ଲଗେଇଛୁ ବସିକିରି।
ପସନ୍ଦ କରିବେ।
ପସନ୍ଦ କରିବେ ଆମକୁ।
ପସନ୍ଦ କରିବେ ସମସ୍ତେ।
ନା, ଲଗା ଲଗା, ସୋରିଷ ତେଲ ଲଗା, ଭଲ ହବ। ମୋର ଏଠି ଦେହ ତାତି ଆସିଲାଣି।
ଆଜି ଯାଇକି ପୁରା ସୋରିଷ ତେଲରେ ଗାଧେଇ ପଡିବୁ।
ସୋରିଷ ତେଲ ଲଗେଇବୁ।
ନା, ସୋରିଷ ତେଲ ଲଗେଇବି, ମଥାରେ ଲଗା ହବ, ତାପରେ ଗ୍ୟାସ କୁ ସିମ୍ କରାହବ, ତାପରେ ମଥା ଦେଖେଇଲେ ଏଠି ତାତି ବାଜିଲେ, ଏଠି ତାତି ବାଜିଲେ ନାକରୁ ବହିବ।
ଭଲ ହେଇଯିବ। ପ୍ଲିଜ କିଏ ଟ୍ରାଏ କରିବେନି, ବିଲକୁଲ ବି ଟ୍ରାଏ କରିବେନି।
ଆରେ ଟ୍ରାଏ ମାନେ କରିବନି ମାନେ ଯୋଉମାନେ ଗାଁରୁ ବଢିଥିବେ ସେମାନେ ବୁଝିପାରିବେ ମୁଁ ଯୋଉଟା କହୁଛି।
ଆରେ ମଥାଟା କେମିତି ଦେଖେଇ
ମଥାଟା କେମିତି କେତେ ଚିଟି
ମାନେ ପୁରା ତ ମାନେ ମଣିଷ ଛୁଆ।
ମୁଁ ଏମିତି
ମୁଁ ତ ଓଡ଼ିଆ ଦେଖିନି କାହାର ମଣିଷ।
ଆରେ ସିଏ କହିବା କଥା କି ଯୋଉ ହାତ ଏମିତି ଉଷୁମ କରି ଯୋଉ ମାରନ୍ତି ଟିକେ ଟିକେ।
ହଁ, ଉଷୁମ ଲଗେଇଲେ ଏଠୁ ମାନେ ମୁଣ୍ଡରେ ଯେହେତୁ ପାଣି, ମୁଣ୍ଡ ସାମ୍ପୁ କରୁଛି ନା, ତ ମୁଣ୍ଡରେ ପାଣି ରହିଯାଇଥାଏ, ସେଥିପାଇଁ ମୁଣ୍ଡରେ ଉଷୁମଟା ବାଜିଲେ ନାକ ପଟେ ବୋହିଗଲେ ତାକୁ ଶାନ୍ତି ଲାଗିବ।
ଓ ଆଚ୍ଛା।
ମୁଣ୍ଡ ବିନ୍ଧା ହବନି।
ନାକରୁ, ପାଟିରୁ, କାନରୁ ସବୁ।
ତୋର ଯୋଉ କାନ ପିଟୁନଥିଲା ମନେ ଅଛି, ମୁଁ କହିଥିଲି ଯୋଉ କରିଥିଲି ସେଟା?
ହଁ, ମୋର କାନ କିଛି ଶୁଣା ହେଲାନି, ଏମିତି ଥଣ୍ଡା ଥିଲା, ଜମା ଶୁଣା ହେଲା। ସେ କହିଲେ କାନେ ଟିକେ ନୁହଁ, ଗରମ କରି ସୋରିଷ ତେଲ ପକେଇଦେ। ମୁଁ ପକେଇଦେଲି।
ନାଇଁ,
ତେଲ ପକେଇବା କଥା।
ପକେଇଲେ ମୁଁ ତ କହିଲି କି ହାତରେ ଲଗେଇକିରି ଏମିତିକା ସେକିବାକୁ, ଏମିତି ସେକିଦେଲେ କାନ ଭଲ ଲାଗିବ।
ଟିକେ ମୁଁ ଜଷ୍ଟ ଟିକେ ଗୋଟିଏ ଠୋପା ପକେଇଲି, ମୋର ଗଲା ପୁରା।
ଭଲ ଲାଗିଲା ନା ନାଇଁ ତାପରେ ତୋର?
ହଁ, ଟିକେ ଭଲ ଲାଗିଲା ପୁରା ଫାଇନ୍।
ଆରେ ଆକ୍ଚୁଆଲି ମୁଁ ଡକ୍ଟର ହେଇପାରିବିନି, ଡକ୍ଟର ଭଳିଆ କାମ କିନ୍ତୁ
ଏଇ ଯୋଉ କଣ କହିବି, ଘରୋଇ
ମୋ ପାଖ ଆଖ ଲଗାଏ ତାଙ୍କେ
ଘରୋଇ ଚିକିତ୍ସକ ବୈଦ୍ୟ।
ନାଇଁ, ମୁଁ ଜାଣି ମାନେ ମୁଁ କହିଲି ମୋ ଆଖପାଖ ଯୋଉ ଲୋକମାନେ ସବୁ ଲଗେଇବେ, ସେମାନେ ଯୋଉ ଭଲ ଝିଅଟା ମାନେ ପଇସା ବଞ୍ଚଉଛି।
ଦେଖନ୍ତୁ, ମାନେ ସିଏ ଆପଣମାନଙ୍କୁ ଇମ୍ପ୍ରେସ କରିବା ପାଇଁ ହିଁ ସମସ୍ତେ, ମାନେ ବାପା ମା ସମସ୍ତେ ଇମ୍ପ୍ରେସ କରିବା ପାଇଁ ହିଁ ସେମିତି କରୁଛନ୍ତି।
ନା, ଆରେ ପଇସା ବି ବଞ୍ଚିବ ଘରର ଏକରେ ତାର ଆର୍ଥିକ ପରିସ୍ଥିତି
ଏଇଟା ଜଣା ପଡିଗଲା, କାଜୁ ଫ୍ୟାକ୍ଟ୍ରିର ଝିଅ। ଆର୍ଥିକ ପରିସ୍ଥିତି ଏତେ ଲୋଭ ଏଇଟାକୁ।
ମିଛ କଥା କହୁଛି, ଆକ୍ଚୁଆଲି ମୁଁ ମିଡିଲ କ୍ଲାସ୍ ଛୁଆ, ମୋର ସେମିତି କିଛି ଆମର କିଛି ଅପର ମିଡିଲ କ୍ଲାସ୍ ନୁହଁ, ଆମର ମିଡିଲ କ୍ଲାସ୍। ମୋ ପାଖରେ ପଇସା ନାହିଁ, ମୁଁ ପଇସା ବଞ୍ଚାଏ, ମତେ ଭଲ ଲାଗେ।
ପଇସା ବଞ୍ଚେଇଲେ ସେଭ୍ ଟା କଲେ ଭଲ, କିନ୍ତୁ ଆପଣ ଯୋଉ କହିଲେ ଆର୍ଥିକ ପରିସ୍ଥିତି ଭଲ ନାହିଁ, କିଏ କହିବ କାଜୁ ଫ୍ୟାକ୍ଟ୍ରିର ଝିଅ କହୁଛି କିଡନାପ।
ଦେଖେ, ଆରେ ସେ କହିଲା
ଭଲ
ମୋର ଭଲ ନାହିଁ, ଫୋନ୍ ବି 5 ବର୍ଷ ହେଲା ଧରୁଛି ଗୋଟିଏ ଫୋନ୍।
ଭଲ ଭଲ, ମାନେ ମୋର ତ 2 ବର୍ଷ ଯାଇନି, ଫୋନ ଗଲାଣି ପୁରା ଡେଟ୍। ଏମିତି ଚାଲିଛି। ଏ ଟାଇମ୍ ହେଇଗଲାଣି, ଚାଲ ବାଏ ବାଏ, କ୍ଲାସ୍ ସବୁ କରିବାକୁ ଯିବା, ଆସିଲେ ପୁଣି ଦେଖା ହବ। ଏ ସବୁ ମୋର ସଙ୍ଗିନୀ ଗୁଡା, ସବୁ ସଙ୍ଗିନୀ। ଗାଈ ଗାଈ, ହ୍ୟାଲୋ ଗାଈ। ୟେସ୍, ହଁ, ମୁଁ ଜାଣିଲି ବ୍ୟାଗର ଚେନ୍ ଖୋଲା ଅଛି ବୋଲିକା। ଚାହୁଁଛି ମିସ୍ ଲକ୍ଷ୍ମୀ। Oh no, oh no. ଓ ଭାଇ, ଓ ମାନେ ତୁ ଲାଟ୍ରିନ୍ ଗଲାବେଳେ ବି ତତେ ଏମିତି କହୁଛନ୍ତି ନା? ଓ ଭାଇ, ତମେ କଣ ଦିନରେ ଗଲା, କଣ ଦିନରେ ଝୁଣ୍ଟି ଯାଉଛ ରାତିରେ? Wow, that is called friendship. ନା, ଇଏ that is called friendship. ବିଚାରୀ ନିଜେ ବାନ୍ଧି ପାରୁନି। ଓହୋ, ବାବାଙ୍କୁ ଏତେ କଷ୍ଟ କରିବାକୁ ପଡୁଛି। ମୋ ପାଇଁ ଗୋଟେ ବାଡେଇ ଦେଲନି, ମୁଁ ଟିକେ ଖୁସି ହେଇଥାନ୍ତି। ମଲା ମଲା ମଲା, ସେ ମଲା। ଏ ଚପଲ ଉଠିଗଲା।
ଦିଟା ଯେ ଉଡ଼ିକି ପଳେଇଲା। ଏ ଭାଇ, ତୁ ତାହେଲେ ତୁ ପୁରୀ ଛୁଆ ନୁହଁ। ଏଇଥିରୁ ଜଣା ପଡ଼ିଲା ତୁ ପୁରୀ ଛୁଆ ନୁହଁ। କଣ ଜିଆକୁ ସାପ ଭାବୁଛୁ? ତାହେଲେ ସାପକୁ କଣ ଭାବିବୁ? ଡାଇନୋସର ଭାବିବୁ? ଆନାକୋଣ୍ଡା ଭାବିବୁ? ନାଇଁ, କଣ କାଚେରା ପୋକକୁ କହିଲା ଶିବଙ୍କ ଭକ୍ତ। ଏଇ କହିଲା କାଚେରା ପୋକ ଯୋଉ ବ୍ଲାକ୍ ବ୍ଲାକ୍ ଟାଇପର କହିଲା ଯେ। ହଁ, ତୁ ପୂଜା କର ଯାଇକି, ବଢିଆ ହବ। ଆଉଥରେ ଆଉଥରେ ନା, ଗୋଟେ ଜଷ୍ଟ ଜଷ୍ଟ ଜଷ୍ଟ। ଏ ପଢ ଚୁପଚାପ ପଢ। ଯା ଘରକୁ ଯା, ଘରକୁ ଯା। ଯିବୁନି, ରହିବୁ ଏଠି। ତୁ ଜିଭଟା ଦିଗରେ ଗୋଟେ ଲମ୍ବ ଇଏଡି ବାବା। ତାହେଲେ ଆମେ ଘରେ ଚାଲିଲୁ, ବାଏ ବାଏ। ଆଜି ମାଉନୁ ଆମର ପଳେଇବ। ମାଉନୁ, I miss you. ହମା, ଇଏ ହମା। ମାଉନୁ, ମାଉନୁ, କେତେଟା ଗୋଟ ହମ ଭଳିଆ ଦେଖାଉଛି। ହଁ।
ହଁ।
ହଁ, ମାଉନୁ, ଆକୁ ନେଇକି ଯିବା ଗୋଟେ। ଆଜି ଗୋଟେ କରିବା ଆଉ ଆକୁ ନେବା, ନେଇଯା।
ଡାକିଲା ମାଉନୁ, ମାଉନୁ।
ଦେଖ ମାଉନୁ।
ଡାକିଦେଲୁ, ଡାକିଦେଲୁ।
ଡାକିଦେଲୁ, ଡାକିଦେଲୁ।
କୁନି, କୁନି ମେ।
ସେ କହୁଛି ମେ ମେ।
ଶୁଣ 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 ଶୁଣ।
ଏମିତି ଡାକ, ମେ।
ତାକୁ ଡାକେ, ଶୁଣ ଶୁଣ, ଆଉ ମତେ ଟିକେ
କଣ ଖାଉଛ? ଖାଉଛ ପଚାରିଲୁ, ଖାଉଛ? ଖାଉଛି।
ଶୁଣ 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 ଶୁଣ, କହିଲି ଶୁଣ ଶୁଣ, ଟିକେ ଆସ, ଟିକେ ଆସ।
କା ଆସ, ମୁଁ ଧରିବି। ସେ କେମିତି ହଉଛି, ଧରିବୁ ତ ଛାଡ଼ନୁ। ଏଇଠି ଗୋଡ଼କୁ ଧ ଧ, ଦେଖ, ଧରିବ ତାକୁ।
ଆଉ ଖେଳେ ତା ସହିତ। ପଡ଼ିଯିବୁ, ଲାଗିନି ତା ସହିତ। କଣ କହିଲା ତତେ? କଣ କହିଲା ମାଉନୁ? କେଞ୍ଚି ଦେଇ ପଳେଇଲା। ତା ପାଖକୁ ନା ନା, ତା ପାଖକୁ ପଡ଼ିଯିବୁ ତୁ ଗାଡ଼ିଆ ଭିତରେ। ତୁ ଆମର ଏଇଠି ବୁଲୁ, ତୁ ସେଇଠି ତା ସାଙ୍ଗେ ଖେଳ। ବଡ଼ ସାଡ଼େ ଯାନି, ତୁ ସେଇଠି ଠିଆ ହ, ସାଡ଼େ ଯାନି ମାଉନୁ। ଏଇଠିକି ଆ, ଏଇଠିକି ଆ, ଠିଆ ହେଇକି ଦେଖ। ଡାକ ତାକୁ, ଡାକ ତାକୁ, ଡାକ। କ ଶୁଣ ଶୁଣ, ଟିକେ ମୋ ପାଖକୁ ଆସ। ମୁଁ ବା ତମ ସହିତ ଖେଳିବାକୁ ଆସିଛି। କହ, ମୁଁ ବା ତମ ସହିତ ଖେଳିବାକୁ ଆସିଛି। ହଁ, ଆଉ ଗୋଟେ ନା, କାହା ପାଖକୁ ଯିବାନି, ତମର ସେଇଠି ଠିଆ ହୁଅ। କଣ? ଜମା ଜମା ସାଡ଼େ ଯାନି, ଜମା ଯାନି, ପଡ଼ିବୁ। ଏଇଠିକା ମାଉନୁ, କଥା ମାନେ ଏଇଠିକା। ସୁନା ପିଲାଟା, ମୋ ଗୁଡ୍ ଗାର୍ଲଟା। କଣ ହେଲା?
ଯାନି ସାଡ଼େ, ସେଇଠି ଖେଳେ। ସେ ମାଟି ହଉନି, ମାଟି ହଉନି। କଣ ହେଲା? ପିମ୍ପୁଡ଼ି କାମୁଡ଼ିଲା? ତାକୁ ଭିଡ଼ିବୁ। ଆଇଲା ତ ପାଖକୁ ଆଇଲା। ଦୌଡ଼ାରେ ଗୁଡ଼େଇ ହେଇଯିବୁ ଯେ ପଡ଼ିବୁ। ଆଇଲା ତ ଖେଳୁନି ତା ସହ, ଲାଗେନି ତା ସହ। ମାଉନୁ ଗୁଡ଼େଇ ହେଇଯିବୁ। ମାଉନୁ, ମାଉନୁ, ହଁ ହଁ କହିଲେ, ହଁ ହରିକି, ହଁ ହଁ କହିଲା, ହଁ ହଁ। ଡାକିଲା, ହଁ ଡାକିଲା। ସେ କହିଲା ମାଉନୁ, କହିଲେ ହଁ ହଁ।
ତ ମୁଁ କଲେଜରୁ ଆସିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଛି। ଏଠି ଛୋଟ ପିଲାଗୁଡ଼ା ସ୍କୁଲ ତରଫରୁ ଗୋଟେ ଗ୍ରୁପ୍ ଡ୍ୟାନ୍ସ ଅଛି, ତ ତାଙ୍କୁ ପ୍ରାକ୍ଟିସ୍ କରାଉଛି ସବୁ। ଆଉ ମାଉନୁ ବି ଆଜି ଯିବାର ନାହିଁ, ତ ଖୁସି ଟିକେ ଅଛି।